ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିଲା ପ୍ରଶାସନ। ସ୍ଥିତି ଅନୁଧ୍ୟାନ କରିବା ସହିତ ବିପନ୍ନଙ୍କୁ ରିଲିଫ ବାଣ୍ଟିଲା ପ୍ରଶାସନ। ବନ୍ୟା ସ୍ଥିତିରେ ବେହାଲ ହୋଇପଡ଼ିଥିଲା ବାଲେଶ୍ୱର ଜିଲ୍ଲା। ଜଳମଗ୍ନ ଅବସ୍ଥାରେ ଜୀବନ ବିତାଉଥିଲେ ଅଞ୍ଚଳବାସୀ। ବର୍ଷା କମିଥିଲେ ମଧ୍ୟ କମିନି ଦୁର୍ଦ୍ଦଶା। ରାସ୍ତାରେ 4 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପୁଟୁରା ପଞ୍ଚାୟତ ଅନ୍ତର୍ଗତ ତଳବାଲିସାହି ଗ୍ରାମରେ ଜଳକା ନଦୀର ବନ୍ୟା ପାଣି ପଶିଛି। ଲୋକେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡୁଛି। ଫଳରେ ଗ୍ରାମକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଚାରିଆଡ଼େ ପାଣି ଥିବାରୁ ଲୋକମାନେ ଭୋକ ଉପାସରେ ରହୁଥିଲେ। ଏହାରି ମଧ୍ୟରେ ବସ୍ତା ବିଡିଓ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ବନ୍ୟା ବିପନ୍ନଙ୍କୁ ରିଲିଫ ସାମଗ୍ରୀ ପ୍ରଦାନ କରିଛନ୍ତି।
ଦେଖନ୍ତୁ, ଏ ଯେଉଁ କଣ୍ଟିନ୍ୟୁଅସ୍ ବର୍ଷା ଯେଉଁ ଲାଗି ରହିଥିଲା, ସେରେ ଯେତେବେଳେ ପାଣି ଟିକେ ଟିକେ ଛାଡ଼ୁଛି, ଏଇଟା ତଳି ଅଞ୍ଚଳଟା, ତେଣୁ ତଳି ଅଞ୍ଚଳଟା ସେତେବେଳେ ବଢ଼ୁଛି। ତେଣୁ ଏଇଟା ବଢ଼ିକିରି ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ସେ ସବୁକୁ ଦୃଷ୍ଟିରେ ରଖିକି ମୁଁ ଆସିକିରି ଫିଲ୍ଡ ଭେରିଫିକେସନ୍ କଲି, କ'ଣ ଏଠି ସଲ୍ୟୁସନ୍ କରାଯାଇପାରିବ। ମୁଁ ଡିସ୍କସନ୍ ମଧ୍ୟ କରୁଥିଲି। ତେଣୁ ମେନଲି ଯାହା ମୁଁ ଦେଖୁଛି, ଏଇଟା ଡ୍ରେନେଜ୍ରେ ପ୍ରୋବ୍ଲେମ୍ ରହୁଛି। ତେଣୁ ଡ୍ରେନେଜ୍ଙ୍କ ସହିତ ମୁଁ ଆଲୋଚନା କରିବି କେମିତି ସଲ୍ୟୁସନ୍ ହେଇପାରିବ। ଆଉ ପାଣି, ପିଇବା ପାଣି କଥା କହୁଥିଲେ, ତାକୁ ଦେଖିବା କେମିତି, ଯେହେତୁ ବସୁଧା ପାଣି ଆସିପାରୁନି, ମୁଁ RWSSଙ୍କ ସହିତ କଥା ହେଇକିରି କେମିତି ତାର ସଲ୍ୟୁସନ୍ ହେଇପାରିବ ଦେଖିବା। ଯଦି ନହେଲେ ସୋଲାର, ଯଦି ଗୋଟେ ସୋଲାର ସିଷ୍ଟମ୍ କରିକିରି ଯଦି ଏଠି ଲୋକାଲି ଗୋଟେ କରିହେବ, ତାକୁ ବି ଦେଖିକିରି ଗୋଟେ ବୋରିଂ କରିକିରି ତାକୁ ଓଭରହେଡ଼ ଦେଇକି କିଛି ଲୋକାଲି ଯଦି ସପ୍ଲାଏ କରିହେବ, ସେଟା ଆମେ ପରେ ତାକୁ ଡିସ୍କସନ୍ କରିକି ତାକୁ ସଲ୍ୟୁସନ୍ କରିବା। ଆଜି ଆମର ଶୁଖିଲା ଖାଦ୍ୟ ଦିଆହେଉଛି, ଆଉ ଦେଖିବା ତାପରେ କ'ଣ ସଲ୍ୟୁସନ୍ ଆମେ କରିପାରିବା। ଦେଖିବା, ତା ସହିତ ଆମେ କଥା ହେବା, ଭେଟନାରୀ ସହିତ କ'ଣ ହେଇପାରିବ। ସେଟା TPNODL ସହିତ କଥା ଦେଇନାହାନ୍ତି କି ଲାଇନ୍ ଏପର୍ଯ୍ୟନ୍ତ ଦେଇନାହାନ୍ତି? ସେମାନେ ଚାଲିଛି ତାଙ୍କର ରେଷ୍ଟୋରେସନ୍, ସେ ଦେଇଦେବେ ବୋଧେ। କାଲି ତ ଯାହା ଡିସ୍କସନ୍ ହେଉଥିଲା ବେଶୀରେ, ସେମାନେ ସବୁଆଡ଼େ କରି କରି ଆସୁଛନ୍ତି।
ଆମେ ତ ବର୍ତ୍ତମାନ ଅତ୍ୟନ୍ତ ଦୁଃଖ ସହକାରେ ମୁଁ ପରିପ୍ରକାଶ କରିବାକୁ ଚାହେଁ, ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଏଇଟା ହେଉଛି ମୋ ପୁଟୁରା ପଞ୍ଚାୟତରେ ଯେଉଁ ବାଲିସାହି ଗ୍ରାମର ତଳ ବାଲିସାହି, ମାନେ ଏଇଟା ଆପଣଙ୍କର ଯେଉଁ ପଳପଳା ନଦୀର ପାଣି, ସମ୍ପୂର୍ଣ୍ଣ ପାଣି ଏଇ ରାସ୍ତାରେ ଅତିକ୍ରମ କରେ। ମାନେ ଆପଣଙ୍କୁ କହିବା ପାଇଁ ମୁଁ ଚାହେଁ, ଆପଣମାନେ ଦେଖିବେ ଭିଜୁଆଲରେ ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଇଏ ଯେଉଁଟା ଗାଡ଼ୁଆଲ ଅଛି, ସମ୍ପୂର୍ଣ୍ଣ ପାଣିରେ ପାଖାପାଖି 100 ଫୁଟ ପାଣି ଭିତରେ ଲୋକ ଯାତାୟାତ କରନ୍ତି ଟୋପାଏ ବର୍ଷା ହେଲେ। ତେଣୁ ଆମେ RD ପାଖରେ ମଧ୍ୟ ବାରମ୍ବାର ଗୁହାରି କରିଛୁ ଯେ କିଛି ହଉ ନ ହଉ, ଆମକୁ ଖାଇବାକୁ ମିଳୁ ନ ମିଳୁ, ବେଙ୍ଗ ମୁତିଲେ ଯେମିତି ଆଣ୍ଠୁଏ ପାଣି, ଆମର ଏଠି ଜଳମଗ୍ନ ପୁରା ହେଇଯାଏ ସମ୍ପୂର୍ଣ୍ଣ। ପିଲା ପାଠ ପଢ଼ିବା ପାଇଁ ଯାଇପାରନ୍ତିନି, ରୋଗୀ ହସ୍ପିଟାଲ ଯାଇପାରେନି। ତେଣୁ ଅତ୍ୟନ୍ତ ଦୁଃଖ। ଆଜି ମଧ୍ୟ ସେଇଭଳି ସମାନ ଘଟଣା ହେଉଛି। ଆମର ଏଠାରେ ଗୋଟେ ସ୍ନେକ୍ ବାଇଟ୍ଟା ହେଇଗଲା, ସିଏ ମଧ୍ୟ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ତେଣୁ ମୁଁ ଗୋଟେ କଥା କହିବାକୁ ଚାହେଁ, ମୋର ସାଇଡ଼୍ ଘର ଗୁଡ଼ା ଯେଉଁଗୁଡ଼ା ଅଛି, ଦେଖିବେ ସମ୍ପୂର୍ଣ୍ଣ ଟୋପାଏ ବର୍ଷା ପାଣି ହେଲେ ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯାଏ। ତେଣୁ RD department ମୁଁ ଗୁହାରି କରୁଛି ଆପଣମାନଙ୍କ ମାଧ୍ୟମରେ, ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ, ଯେମିତି ଆଗାମୀ ଦିନରେ ବନ୍ୟା ତ ଦୂରର କଥା, ବର୍ଷା ହେଲେ ଯେମିତି ଏହା ରାସ୍ତା ଅବରୋଧ ନ ହେଉ, ପାଣି ନିଷ୍କାସନ ସମ୍ପୂର୍ଣ୍ଣ ହେଇଯାଉ। ଆଜି ବ୍ଲକରେ ଆମେ କହିଲା ପରେ ବ୍ଲକ ପ୍ରଶାସନ ବା ବିଡିଓ ସାର୍ ମଧ୍ୟ ଆସିଥିଲେ, GPO sir ଆସିଥିଲେ, ଆସି ଆମକୁ ଶୁଖିଲା ଖାଦ୍ୟ ବଣ୍ଟନ କରି ସାହାଯ୍ୟ ମଧ୍ୟ କରୁଛନ୍ତି। ତେଣୁ ଆମେ ଅତ୍ୟନ୍ତ ଖୁସି ଅଛୁ। ତେଣୁ ଆମେ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ଯଦି ବନ୍ୟା ପାଣି ନ କମେ, କାରଣ ଉପର ମୁଣ୍ଡାରେ ବନ୍ୟା ପାଣି କମିଲା ବେଳକୁ ଏଠି ତଳ ମୁଣ୍ଡା ଯେହେତୁ ଏଠି ବନ୍ୟା ପାଣି ଉପରକୁ ଉଠୁଛି, ତେଣୁ ଯଦି ବନ୍ୟା ପାଣି ଆଉ 2-3 ଦିନ ରହେ, ଆମକୁ ମଧ୍ୟ ଶୁଖିଲା ଖାଦ୍ୟ ଦେବା ପାଇଁ ସାହାଯ୍ୟ କରିବେ, ତେଣୁ ଆମେ ଖୁସି ଅତ୍ୟନ୍ତ ହେବୁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।